ସତରେ କ'ଣ?
ବିରୋଧୀ ଅଭିଯୋଗ ଆଣୁଛନ୍ତି, ଅଭିଯୋଗର ବାସ୍ତବତା କ'ଣ ରହିଛି?
କୌଣସି ଅଭିଯୋଗ ଆଣିବାର ଆବଶ୍ୟକତା ନାହିଁ। ବିରୋଧୀ ବୁଝିପାରିନାହାନ୍ତି, ତେଣୁକରି ଅଭିଯୋଗ ଆଣୁଛନ୍ତି। ମୁଁ ଆସିଥିଲି ଅନ୍ୟ କାମରେ ଭାଇ, ମୁଁ ଆସିଥିଲି ପର୍ସନାଲି ମୋର କାମରେ ଆସିଥିଲି। ମୋର କେବିଜିଙ୍କ ପାଖରେ ମୋର କାମ ଥିଲା, ପର୍ସନାଲ କାମ, ମାନେ ଡିପାର୍ଟମେଣ୍ଟର କାମ ଥିଲା। ହଁ, କାଲି ତ ନୋମିନେସନ୍ କଲେ କାୟମ ରହିବ, ଆଉ ଅସୁବିଧା କ'ଣ ଅଛି?
ବିଜେଡି କହୁଛି ଯେ ଆପଣଙ୍କ ଭିତରେ ଫାଟ ଗୋଟେ ଅଛି।
ସେ ବାଉଳା ତଳା କିଏ ହେଉଛି ମୁଁ ଜାଣିନି।
ନାଇଁ, ଏ କଣ ଜଗାବୁ, କ'ଣ ସତ୍ୟତା ବାସ୍ତବରେ କ'ଣ?
ନୋମିନେସନ୍ କଲି, କାଲି କରିଛି ନୋମିନେସନ୍।
ଆଜ୍ଞା, ଆପଣ ଆଜି ମଧ୍ୟ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ?
କାରଣ କ'ଣ ଆଜ୍ଞା?
କାରଣ
ଜଗାଇ ଜଗାଇ।
କିନ୍ତୁ ବିରୋଧୀ ତ ଅଭିଯୋଗ ଆଣୁଛନ୍ତି ଜଗାବୁ।
ବିରୋଧୀ।
ଆପଣ ଦୁଇ ପଦ କୁହନ୍ତୁ, ବିରୋଧୀ ଅଭିଯୋଗ ଆଣୁଛନ୍ତି।
ନାଇଁ, ସେ
ସତରେ କ'ଣ?
ବିରୋଧୀ ଅଭିଯୋଗ ଆଣୁଛନ୍ତି, ଅଭିଯୋଗର ବାସ୍ତବତା କ'ଣ ରହିଛି?
କୌଣସି ଅଭିଯୋଗ ଆଣିବାର ଆବଶ୍ୟକତା ନାହିଁ। ବିରୋଧୀ ବୁଝିପାରିନାହାନ୍ତି, ତେଣୁକରି ଅଭିଯୋଗ ଆଣୁଛନ୍ତି।
କଣଟା ବିରୋଧୀ କୋଉ କଥାଟାକୁ ଅବୁଝା ରହିଲେ?
ଚାଲ।
ବିଜେପି ଦୁଇ ଫାଳ ଅଭିଯୋଗଟା।
ଭାଇ, ନୂଆ ସରକାର ଆସିଲା, ନୂଆ ଷ୍ଟ୍ରାଟେଜିରେ କାମ ହବ। ଆଉ କ'ଣ ସେ 24 ବର୍ଷ ଷ୍ଟ୍ରାଟେଜିରେ କାମ ହବ ନା କ'ଣ? ଚାଲ।
ଏଇଟା କ'ଣ ଷ୍ଟ୍ରାଟେଜି ଥିଲା ଆପଣଙ୍କର?
ଭାଇ,
ଷ୍ଟ୍ରାଟେଜି ଥିଲା?
ସେଇଟା ରାଜ୍ୟର ଅନ୍ୟ ବଡ଼ ନେତୃତ୍ୱଙ୍କୁ ପଚାରନ୍ତୁ ମୋତେ।
ଆପଣ ରାଜ୍ୟସଭା ଯିବେ ବୋଲି ଚର୍ଚ୍ଚା।
ଭାଇ, ଚାଲ।
କ'ଣ ଆପଣ ଷ୍ଟ୍ରାଟେଜି ଥିଲା ବିଜେପିର? ଷ୍ଟ୍ରାଟେଜି?
ଛାଡ଼ ଛାଡ଼।